ଉଚ୍ଚଶିକ୍ଷା କ୍ଷେତ୍ରରେ ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ ପାଇଁ ଅନୁମୋଦନ ଦେଇଛନ୍ତି। ରାଜ୍ୟରେ 4 ବର୍ଷର ସ୍ନାତକ କୋର୍ସ ଆରମ୍ଭ ହେବ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାତୀୟ ଶିକ୍ଷାନୀତିକୁ ନେଇ ରହିଛି। ଏ ସବୁ ବାଦ ଯେ ଦେଖିବେ, ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ମଧ୍ୟ ପ୍ରଦାନ କରାଯିବ। ୟୁଜିସି ଦ୍ୱାରା ଦିଆଯାଉଥିବା କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ପ୍ରସ୍ତୁତ କରାଯିବ। ଇଏ ମଧ୍ୟ ଜାତୀୟ ଶିକ୍ଷାନୀତିରେ ରହିଛି। ଏଥିରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ସହିତ ଉପଯୁକ୍ତ କ୍ରେଡିଟ୍ ପ୍ରଦାନର ବ୍ୟବସ୍ଥା ମଧ୍ୟ କରାଯାଇଛି। କମ୍ୟୁନିଟି ସର୍ଭିସ, ଏନ୍ସିସି, ଏନ୍ଏସ୍ଏସ୍ ମଧ୍ୟ କ୍ରେଡିଟ୍ ପ୍ରଦାନ କରାଯିବ। ଇଏ ସମ୍ପର୍କିତ ସୂଚନା, ଛାତ୍ରଛାତ୍ରୀ ନିଜ ସ୍ୱଇଚ୍ଛାରେ ବିଷୟଗୁଡ଼ିକ ଚୟନ କରିପାରିବେ ଯାହା ସେମାନେ ରଖିବା ପାଇଁ ଚାହୁଁଛନ୍ତି। ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କରେ ପ୍ରବେଶ ଆଉ ପ୍ରସ୍ଥାନର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଆଡମିସନ କରିପାରିବେ, ବାହାରି ପାରିବେ। 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସକୁ ପୂର୍ଣ୍ଣ ମଧ୍ୟ କରିପାରିବେ। ଏ ଜାତୀୟ ଶିକ୍ଷାନୀତିର ଅଂଶବିଶେଷ। ନୂଆ ଶିକ୍ଷାନୀତି ପାଇଁ ପାଠ୍ୟକ୍ରମକୁ ଅନୁମୋଦନ ପ୍ରଦାନ କରାଯାଇଛି। 2024-25 ଅର୍ଥାତ୍ ଚଳିତ ଶିକ୍ଷାବର୍ଷରୁ ଏ ଜାତୀୟ ଶିକ୍ଷାନୀତି ରାଜ୍ୟରେ ପ୍ରଣୟନ ହେଉଛି।